ପହଞ୍ଚି ଯାଇଛୁ ଢେଙ୍କାନାଳ। ପୁଅ ବାହାଘର ଆଜି ଏବେ ଏଠୁ ଯିବ। ଆମେ ତ ସବୁ ସେଟଅପ୍ ହେଇଯାଇଛି। ଦେଖନ୍ତୁ ଆମର ଏ ସେଟଅପ୍ ସବୁ, NX camera, ସେପଟେ ଷ୍ଟିଲ୍ କ୍ୟାମେରା ବି ଅଛି ବ୍ୟାଗ୍ ଭିତରେ। ଏଠି ଆମର ସବୁ ସଜ ଚାର୍ଜ ବସିଛି। ତ ଆମର ଗୋଟେ ଭାଇ ଅଛନ୍ତି କ୍ୟାମେରା ଭାଇ, ଯିଏକି ଆମ ପାଖରେ ଆସିକି ଉପସ୍ଥିତ ହେଲେଣି। ସେ କିଛି ଭିଡ଼ିଓ ବିଷୟରେ କହିବେ।
ଆଜି ଆସି ସୁଟିଂରେ ଏଇ ଢେଙ୍କାନାଳ ଜିଲ୍ଲା ତରବା। ଆମେ ସୁଟିଂରେ କିଛି ମଜା କରିବା, ମସ୍ତି କରିବା ଆଉ ଦୋସ୍ତଙ୍କ ସହିତ ବୁଲିକି ଏନ୍ଜୟ କରିବା। କିଛି ସମୟ ପରେ ଆମର ବରାତ ବାହାରିଯିବ। ଚାଲ ସେଟିଂ, ଆମେ କ୍ୟାମେରା ସେଟିଂ କରିକି ଆମେ ପୁଅର କିଛି ଫଟୋ ନେବା, ମଜାମଜି କରିବା।
ଆମେ ଆସି ପହଞ୍ଚି ଯାଇଛୁ ପୁଅର ଡ୍ରେସ୍ ସର୍ଟ ନେବା ପାଇଁ। ବର୍ତ୍ତମାନ ଡ୍ରେସ୍ ସର୍ଟ ସୁଟ୍ ଚାଲିଛି। ଦେଖନ୍ତୁ, ମୁଁ କ୍ୟାମେରା NX ଚଲାଉଛି, ସିଏ ହେଉଛି କ୍ୟାମେରା ଭାଇ। କ୍ୟାମେରା ଭାଇ ଟିକେ, ଆଉ ସିଏ ହେଉଛି ଆମର ମେନ୍ କ୍ୟାମେରା ଭାଇ, ସିଏ ସର୍ଟ ନେବାରେ ବ୍ୟସ୍ତ। ଭାଇ, ଟିକେ କ୍ୟାମେରାକୁ। ଓକେ, ଆଉ ଇଏ ଆମର ବି ଗୋଟେ ଜଣେ କ୍ୟାମେରା ଭାଇ। ତ ଆମେ ସର୍ଟ ଆରମ୍ଭ କରୁଛୁ, ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ କେମିତି ସର୍ଟ ଚାଲିଛି।
We've been living in sin so long, all the feels are gone. Fella stopped me on the street last night, said everything's alright. Roller coaster, make it through the day upright.
Friends, ତ ଆମର ଡ୍ରେସ୍ ସର୍ଟ ସରିଗଲା। ଏବେ ଆମେ ବାହାରିବା ପୁଅର କିଛି ସର୍ଟ ନେବା ପାଇଁ। ତ ଫାଇନାଲି ଆମେ ଏବେ ବାହାରିଗଲୁ ବରଯାତ୍ରୀ ପାଇଁ। ଆମ ପାଇଁ ସ୍ୱତନ୍ତ୍ର ଗୋଟେ ବୋଲେରୋ ବ୍ୟବସ୍ଥା ଅଛି, ଦେଖନ୍ତୁ। ତ ଆମେ ବୋଲେରୋରେ ବସିକି ସେଠି ପହଞ୍ଚି ଆପଣଙ୍କୁ ପିକନିକ୍ ଖବର ଦେବୁ। ଦେଖନ୍ତୁ, ଆଗରେ ବସିବା ପାଇଁ ବର୍ତ୍ତମାନ ତାଙ୍କ ଭିତରେ କଥାବାର୍ତ୍ତା ଚାଲିଛି। ଭାଇ ଆମର ଆଗରେ ବସିଲେ। ଲିକୁ ଭାଇ, ଲିକୁ ଭାଇ, ଇଧର ଇଧର। Okay, thank you. ତ ଆମର ବୋଲେରୋ ଏବେ ଷ୍ଟାର୍ଟ ହେଇଯାଇଛି। ଆମେ ଏବେ ବାହାରି ପଡ଼ିଲୁ ଗାଁ ଭିତରୁ ବରଯାତ୍ରୀ ଯିବା ପାଇଁ। ଦୀର୍ଘ 2 ଘଣ୍ଟା ସମୟ ଲାଗିପାରେ ବୋଲି ଆକଳନ କରାଯାଉଛି। ତ ଆମେ ସେଠାରେ ପହଞ୍ଚି ଆପଣଙ୍କୁ ପିକନିକ୍ ଖବର ଦେବୁ।
ଭାଇ, ଝିଅ ଘରେ ପହଞ୍ଚି ଯାଇଛୁ, କିଛି ଗାଡି ନାହିଁ। କିରା କରିବୁ ଯେ ଗାଡି କିଛି ବର ଆସିନି। ଆମେ ଖାଲି ବସିକି ଖାଲି ଲୋକ ଦେଖିବା ବାଟ, କିଛି ନି କରିବାର। ଦେଖୁନା, ସେ କେମିତି ବସିଛନ୍ତି ବଡ ଘରେ। ସେ ଭାଇ ବି ଡ୍ରାଇଭର ଭାଇ ଆମ ସହିତ ଆସିଥିଲେ, ସେ ବି କିଛି ମଜା ନାହିଁ କରିବାର, ଖାଲି ଠିଆ ହେଇଛନ୍ତି। ଖାଲି ଆମେ ଦେଖୁଛୁ ପୋଖରୀ କୋଉଠି ନିଆଯାଉଛି, ଜଙ୍ଗଲ ସବୁ ଦେଖୁଛୁ। ଆଉ କଣ କରିବୁ ଭାଇ, ଖାଲି ହଟ ହଟା ନା କଣ ଭାଇ, ମିଛ କହିଲି? ପରଫେକ୍ଟ।
ଆମେ ଅଧାରେ ଥିଲୁ, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ। ହେଲେ କଣ ହବ, ବର ତ ଆସିବନି। ତ ଆମେ କଣ କରିବୁ, ଏଠି ଅପେକ୍ଷା କରିଛୁ। ବର ଆସିଲେ ଡିଜେ ବାଜିବ, ଆମେ ତମକୁ ଦେଖେଇବୁ। ବାଏ। ଆଗରେ ରାସ୍ତା କାମ ହେଉଥିଲା, ଆମକୁ ୟୁଟର୍ନ ନେବାକୁ ପଡ଼ିଲା। ତ କ'ଣ କରିବା, ୟୁଟର୍ନ ନେଇକି ଯିବାକୁ ପଡ଼ିବ ବାଧ୍ୟ।
Fella stopped me on the street last night, said everything's alright. Roller coaster, make it through the day up.
କିରା ଭାଇ?
ଭୋକ ହେଲାଣି, ଦିନଟା କାମ କରି।
ମରିଯିବ ଯେ ନ ଖାଇଲେ।
ଲୋକମାନେ ଉଠୁନାହାନ୍ତି, ଆମେ ଘଣ୍ଟେ ହେଲାଣି ଠିଆ ହେଇଛୁ।
ଉଠିବେନି କିରା ପାଇଁ ଉଠିବେ? କିରା ଖାଇବେ ବୋଲି ହେଲେ ହବ? ହଁ, ପିଲା କଣ ଖାଇବେ?
ଭଲ ଲାଗିଲା, ହେଲେ ତରକାରୀ ଟିକେ ସନ୍ତୁଳା ଟାଇପର ହେଇଥିଲା।
ତମକୁ ଦୋଳି କେମିତି ଲାଗିଲା?
ମତେ ତ ବହୁତ ବଢିଆ ଲାଗିଲା।
ଏଇ ଘି ଭାତ ଖାଇବା ପାଇଁ ପଡୁଥିଲା ୟା।
ଆଉ କହନି କହନି।
ତମକୁ କେମିତି ଲାଗିଲା ଖାଇବାଟା?
रुको जरा।
ପୁରା ବଢିଆ।
ତରକାରୀ ଭଲ ଲାଗୁଥିଲା।
ହଁ, ଭଲ ଲାଗୁଥିଲା।
ଖୋଜିକି ଆସିଲେଣି ତମ।
ତାର ମଜା ନେବା, ସୁଟିଂ ପିଲାଙ୍କ ସହିତ ଖୁସି କରିବା।
ଦେଖନ୍ତୁ କେମିତି ଛାତ ଜଳି ଯାଉଛି। କି ବାହାର କରିବୁ ଆଉ ଦେଖ, ଆମ ପିଲା ସବୁ ଦେଖୁଛନ୍ତି।
ଷ୍ଟୁଡିଓର ମସ୍ତି, ଏ ଷ୍ଟୁଡିଓ ମସ୍ତିରେ କିଛି ଦେଖିବା, ଏନ୍ଜୟ କରିବା। ଆରମ୍ଭ ହେଇଯିବ ବାହାଘର। କରୁଛନ୍ତି ଇଏ ଖାଲି ଆଖିରେ ଗିଜିରି ଗିଜିରି ଦେଖି ପକଉଛନ୍ତି ରେ। ପିଲା ପିଲା କେତେ ମସ୍ତି କରୁଛନ୍ତି ଏ ଦେଖ, ସେ ଦେଖଉଛନ୍ତି ଲୋ ମା, କି ଫଟୋ ମାରୁଛନ୍ତି। ଇଏ ଲୋ, କେତେ ବତା ବତଉଛନ୍ତି। ଦେଖନ୍ତୁ କେମିତି କଣ ମଜା ହଉଛି, ଆମେ କଣ କରୁଛୁ ଆଗକୁ ଦେଖିବେ, ଦେଖିବୁ, ହସେଇବୁ।
अबे जल्दी बोल, कल सुबह पनवेल निकलना है।
ପଶି ଯାଇଛ କି? ଓ କାନରେ ପଶି ଯାଇଛ ସେଟା କହୁନ। ମୋବାଇଲ, ଓ ମାଇ ଗଡ, ପୁରା ମୋବାଇଲ ଭିତରେ, ଇଏ କ୍ୟାମେରା ଦି ଜଣ ଭିତରେ। ଆଉ କିରା କରବା? ଭାଇ ବଢିଆ, ଚାଲୁ ମାରି ଚାଲୁ। ଏ ତ ଖାଲି ନଇଁ ଯାଉଛନ୍ତି ବୁଢା। ଇଏ ବୁଢା ହେଇଗଲେ, ଆଉ ଟୁକା ନାହାନ୍ତି। କିରା ବୁଢା ହେଇଗଲ ହୋ।
ଆରେ ବାବୁ, ଏମିତି କଣ ହଉଛ? ଖାଲି ତଳକୁ ତଳକୁ ଏଟା ପଶିଗଲେ।
ଏ ବୁଢା ଭଳିଆ କିରା ବସୁଛ ଯେ, ଟୁକାଟା ଟୁକା ଭଳିଆ ବସିବ ନା ଆଉ, ଖାଲି ବୁଢା ହେଇଯାଉଛ।
ଏବେ ଠିକ ହେଲା ତ?
ଏବେ ଠିକ ହେଲା, ରେଡି।
ये सब क्या देखना पड़ रहा है?
ଭାବୁଛନ୍ତି କି ଏଇଟା ପଳେଇଛି, ପଳେଇଛି କି ଆଉ ସାରେ। ହସୁନ ଭଲରେ। ଏ ବାବା, ବାହାଘର ହେଲା, କାହିଁକି ନାଚିଲନି କହିଲ?
କଣ ପାଇଁ ନାଚିବି କହୁନ? ମୋର ନାଚ ଫାଚ କୋଉଠି ନାହିଁ।
ଆଉ ତାହେଲେ?
ମୁଁ ତ କୋଉଠି ନାଚିବି, ଏଇଠି କଣ?
ତମେ ତ ନାଚିଲନି, କାହାକୁ ଟିକେ କହିଥାନ୍ତ, ଆମକୁ ଟିକେ କହିଥାନ୍ତ ନାଚିବା ପାଇଁ ହେଲେ, କହିଲନି କାହିଁକି?
बड़ा हरामी हो।
ହଁ, କିରା ପାଇଁ ଅଫ୍ କରିବୁ? ଆମେ ତ ସେଇଥିପାଇଁ ଆଇଛୁ। ଦେଖୁନ, ଏଠି ଆଙ୍କ ଟିକେ ନାଚିବାର ମନ ଥିଲା।
ମୋର ମନ ଥିଲା।
ଥିଲା, କିନ୍ତୁ କଣ କରିବା, ଟିକେ ଗୁଡାକୁ ଟିକେ ପାଇଲେନି ତ, ସେଥିପାଇଁ ଟିକେ ମଜା ନାହିଁ ଆଜ୍ଞା।
ଟିକେ ବି ମିଳିଲାନି।
ଓ, ଖଇନି ମିଳିଲାନି, ଗୁଡାକୁ ଟିକେ ପାଇଥିଲେ ହେଇଥାନ୍ତା। ତମେ କଣ ମୁଣ୍ଡ କୁଣ୍ଡେଇଲେ କଣ ପଇସା ମିଳିବ ନା କଣ?
ମିଳିବ, ସବୁଆଡେ ମିଳିବ।
ହଉ। ମିକ୍ସିଂ ପାଇଁ ସବୁଠୁ ବଢିଆ ଢେଙ୍କାନାଳରେ ନାଁ ଅଛି।
ତ ଫ୍ରେଣ୍ଡସ୍, ଫାଇନାଲି ବାହାଘର ସରିଗଲା। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରାତି 12 କରିବା ଭାଇ, କଷ୍ଟ। ଭାଇନାଙ୍କ ଚପଲ ଭାଇନାଙ୍କ ଉପରେ ମାଳ ବି ଠିକି ପଡୁଛି। ଚିନ୍ତା ହବାର ଦିନ ସେଠି ରାତି ହେଲା ମାନେ କଣ ୟାକ ତ ଦେହ ଗଲା।
ମୋର ପୁରା କଣ୍ଡିସନ ପୁରା ଖରାପ।
ଯାଇପାରିବୁ, ରହିବୁ ସକାଳେ ଦେଖା ଦେଖି।
ଠିକ ଠିକ, ଦିନ ରାତି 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 ଡବଲ ଡବଲ।
ଲେଟ୍ ନାଇଟ୍ ରେ କଫି ପିଇବାର ମଜା।
ଥିଲା ଡେ ବାହାଘର, କେମିତି ଅବସ୍ଥା କେମିତି ହେଇସାରିଲାଣି, ଯାହା କୁହାହବ ପରେ। ଆମର ରାତି 11:30 ବାଜିଗଲାଣି, ଡେ ମ୍ୟାରେଜ ହେଇଛି। ବର୍ତ୍ତମାନ ପଣ୍ଡୁଆ ଛକ ନା, ପଣ୍ଡୁଆ ଛକରେ ଠିଆ ହେଇଛୁ। ଟିକେ ଚାହା ଫା ବିସ୍କୁଟ, ଜଷ୍ଟ ଚାହା ବିସ୍କୁଟ କରିକି ବର୍ତ୍ତମାନ ବାହାରିବୁ ପୁଅଙ୍କ।